ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ପଶୁ ବିଷୟରେ ଜାଣିବା, ଯିଏ ଜଳରେ ହିଁ ରହିଥାଏ। ତା ନାଁ ହେଉଛି ଜଳହସ୍ତି। ଆମେ ଚାଲ ସେଇ ଜଳହସ୍ତି ବିଷୟରେ କିଛି ଜାଣିବା। ପ୍ରଥମେ ଜାଣିବା ଜଳହସ୍ତିକୁ କଣ କହନ୍ତି। ଜଳହସ୍ତିକୁ ହିପୋପଟାମସ ବୋଲି କହନ୍ତି। ହାତୀ ଆଉ ଗଣ୍ଡା, ହାତୀ ଗଣ୍ଡା ପରେ ଜଳହସ୍ତି ହେଉଛି ପରବର୍ତ୍ତୀ ବୃହତ୍ତମ ସ୍ତନ୍ୟପାୟୀ ପ୍ରାଣୀ। ସେମାନଙ୍କର ବ୍ୟାରେଲ ଆକୃତିର ଟୋରସ୍, ବଡ଼ କଏଣ୍ଟସ୍ ସହିତ ପ୍ରଶସ୍ତ ଖୋଲା ପାଟି, କେଶହୀନ ଶରୀର, ଥମ୍ବ ପରି ଗୋଡ଼ ଥାଏ। ଏମାନଙ୍କର ଓଜନ ପ୍ରାୟ ହାରାହାରି 1300 କିଲୋଗ୍ରାମରୁ 1500 କିଲୋଗ୍ରାମ ହୋଇଥାଏ। ଜଳହସ୍ତୀମାନେ ନଦୀ, ହ୍ରଦ ଓ ମ୍ୟାନଗ୍ରୋଭ ଜଳାଶୟରେ ବାସ କରନ୍ତି। ଏମାନଙ୍କର ଜନ୍ମ ଓ ମିଳନ ଏଇ ଦୁଇଟା ଯାକ, ମାନେ ଉଭୟ ପାଣିରେ ହିଁ ହୋଇଥାଏ। ଖରାଦିନ ଘାସ ଉପରେ ସେମାନେ ଚରିଥାନ୍ତି ଆଉ ସନ୍ଧ୍ୟା ସମୟରେ ସେମାନେ ଜଳ କିମ୍ବା କାଦୁଅରେ ରହିଥାନ୍ତି। ସେମାନେ ପାଣିରେ ସାଧାରଣତଃ ଏକାଠି ରହୁଥିବା ବେଳେ ସ୍ଥଳ ଭାଗରେ ସେମାନେ ଏକାକୀ ରହନ୍ତି, ଜଣ ଜଣ କରି। ଜଳହସ୍ତୀମାନେ ସେମାନଙ୍କର ଆକ୍ରମଣାତ୍ମକ ତଥା ଅପ୍ରାକୃତିକ ପ୍ରକୃତି ହୋଇଥିବାରୁ ସେମାନେ ଦୁନିଆର ସବୁଠାରୁ ବିପଜ୍ଜନକ ପ୍ରାଣୀମାନଙ୍କ ମଧ୍ୟରେ ଅଛନ୍ତି। ସେମାନଙ୍କର ମାଂସ ଏବଂ ଦାନ୍ତ ପାଇଁ ସେଇ ଜଳହସ୍ତୀମାନଙ୍କର ବାସସ୍ଥାନ ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଏବେ ଆମେ ସେଇ ଜଳହସ୍ତୀର କ୍ୟାରେକ୍ଟର ବିଷୟରେ କିଛି ଜାଣିବା ବା ତା ପ୍ରକୃତି ବିଷୟରେ କିଛି ଜାଣିବା। ଜଳହସ୍ତୀ ହେଉଛି ଏକ ବୃହତ ତୃଣଭୋଜୀ ପ୍ରାଣୀ। ଯଦି ଆମେ ପୁଅ ଜଳହସ୍ତୀମାନଙ୍କ କଥା ଦେଖିବା, ସେମାନେ 1480 କିଲୋଗ୍ରାମ ପାଖାପାଖି ହୋଇଥାଏ ଆଉ ଝିଅ ଜଳହସ୍ତୀମାନଙ୍କର ଓଜନ 1365 କିଲୋଗ୍ରାମର ହୋଇଥାନ୍ତି। ସବୁଠାରୁ ବୃହତ ଜଳହସ୍ତୀର ଓଜନ 2660 କିଲୋଗ୍ରାମ ବୋଲି ରେକର୍ଡ କରାଯାଇଛି। ପୁଅ ଜଳହସ୍ତୀମାନେ ଜୀବନ ସାରା ବଢିଥାନ୍ତି, କିନ୍ତୁ ଝିଅ ଜଳହସ୍ତୀମାନେ କେବଳ 25 ବର୍ଷ ହିଁ ବଢିଥାନ୍ତି। ଜଳହସ୍ତୀମାନଙ୍କର 2ରୁ 5 ମିଟର ଲମ୍ବା, ସେମାନଙ୍କର ଲାଞ୍ଜ 35ରୁ 56 ସେଣ୍ଟିମିଟର ଲମ୍ବ ହୋଇଥାଏ। ଉଚ୍ଚତା ଦେଖିବାକୁ ଗଲେ 1.4 ମିଟର ହୋଇଥାଏ। ସେମାନଙ୍କର ମୋଟା ହାଡ଼ ଏବଂ କମ ସେଣ୍ଟର ଅଫ ଗ୍ରାଭିଟି ଥିବା ଯୋଗୁଁ ସେମାନେ ଜଳ, ମାନେ ଜଳର ଗଭୀରରେ ଥିବା ସ୍ଥଳ ଭାଗରେ ମଧ୍ୟ ସେ ବୁଡ଼ି ପାରନ୍ତି ବା ଗତି କରି ପାରନ୍ତି। ସେମାନଙ୍କର ଆଖି, କାନ, ନାକକୁ ଛାଡ଼ିଦେଲେ ସେମାନଙ୍କର ବାକି ଶରୀର ଜଳରେ ହିଁ ରହିଥାଏ। ଜଳହସ୍ତୀମାନେ ପାଣିରେ ବୁଡ଼ିଲା ବେଳେ ଆଖି, କାନ, ନାକ ବନ୍ଦ କରି ପାରନ୍ତି। ଜଳହସ୍ତୀର ମାଢ଼ି ବିରାଟ ମାସେଣ୍ଟର ବା ଡାଇଜେଷ୍ଟିଭ ମାଂସପେଶୀ ଦ୍ୱାରା ଚାଲିଥାଏ। ଏହାର ତଳମାଢ଼ିରେ ଥିବା ଇନସିଜର ଓ କେନାଇନ୍ କ୍ରମାଗତ ଭାବରେ ବଢିଥାଏ। ଏହାର ଇନସିଜର ସର୍ବାଧିକ 40 ସେମି ବଢିଥିବା ବେଳେ କେନାଇନ୍ 50 ସେମି ବଢିଥାଏ।
ଏହି ଇନସିଜର ବା କେନାଇନ, ଯାହାର ଅର୍ଥ ହେଉଛି କର୍ତ୍ତନ ଦାନ୍ତ ଆଉ ଶ୍ୱାନ ଦାନ୍ତ। କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ ସେମାନଙ୍କୁ ଯୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ଜଳହସ୍ତୀମାନେ ଘାସ ଧରିବା ଓ ଟାଣିବା ପାଇଁ ଯୋଉ ପେଷଣ ଦାନ୍ତର ବ୍ୟବହାର ହିଁ କରିଥାନ୍ତି, କିନ୍ତୁ ସେମାନେ ସେ ଖାଦ୍ୟକୁ ଚୋବାଇ କରି ଖାଇ ନଥାନ୍ତି। ବୁଝିହେଲା? ଜଳହସ୍ତୀର ଚର୍ମ 6 ସେଣ୍ଟିମିଟର ଆଉ ମୋଟା ହୋଇଥାଏ, 6 ସେଣ୍ଟିମିଟର ମୋଟା ହୋଇଥାଏ। ଏହାର ଚର୍ମ ଗୋଟିଏ ପ୍ରାକୃତିକ ରେଡ କଲର ସନସ୍କ୍ରିନ୍ ଭଳି ଉପାଦାନ ନିର୍ଗତ କରିଥାଏ, ଯାହାର ବ୍ଲଡ ସ୍ୱେଟ୍, ଯାହାକୁ ବ୍ଲଡ ସ୍ୱେଟ୍ କୁହାଯାଏ। ଏହି ନିର୍ଗତ ବସ୍ତୁ ପ୍ରଥମେ ରଙ୍ଗହୀନ ଥାଏ, ଯାହା ଧୀରେ ଧୀରେ ରେଡ କଲରର ହୋଇ ଲାଷ୍ଟରେ ମାଟିଆ ବା ବ୍ରାଉନ କଲରର ହୋଇଥାଏ। ଏହି ରେଡ କଲରର ନିର୍ଗତ ବସ୍ତୁ ଜଳହସ୍ତୀକୁ ରୋଗ ଜୀବାଣୁ ଓ ୟୁଭି ରେଡିଏସନରୁ ରକ୍ଷା କରିଥାଏ। ଗୋଟିଏ ପୁରୁଷ ଜଳହସ୍ତୀର ଟେଷ୍ଟିସ୍ ସମ୍ପୂର୍ଣ୍ଣ ତଳକୁ ନଥାଏ। ଏହାର ସ୍କ୍ରୋଟସ୍ ଉପସ୍ଥିତି ନଥାଏ। ଗୋଟିଏ ଜଳହସ୍ତୀର ଜୀବନ କାଳ ସାଧାରଣତଃ 40ରୁ 50 ବର୍ଷ ହୋଇଥାଏ। ସବୁଠାରୁ ଅଧିକ ବର୍ଷ ଯାହାକି ଆମେ ଜାଣିବାକୁ ପାଇଲେ ଯେ 61 ବର୍ଷ ବୋଲି ୱାର୍ଲଡରେ ରେକର୍ଡ କରାଯାଇଛି। ବିହେଭିୟର, ଏବେ ଜାଣିବା ତାର ବିହେଭିୟର ବିଷୟରେ। ଜଳହସ୍ତୀମାନେ ଅର୍ଦ୍ଧଜଳୀୟ ଘାସ ନିକଟରେ ରହୁଥିବା ବେଳେ ବୁଡ଼ିବା ପାଇଁ ପର୍ଯ୍ୟାପ୍ତ ଜଳ ଆବଶ୍ୟକ କରିଥାଏ। ସେମାନେ ଜଳଜ ଉଦ୍ଭିଦକୁ କମ ଖାଇଥାନ୍ତି ଆଉ ସେମାନେ ସ୍ଥିର ଜଳରେ ରହିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ସେମାନେ ପାଣିରେ ରହୁଥିଲେ ମଧ୍ୟ ସେମାନେ ଭଲ ଭାବରେ ପହଁରା ଜାଣି ନଥାନ୍ତି। ଜଳହସ୍ତୀମାନେ ଥଣ୍ଡା ବା ହାଇଡ୍ରେଟ ରହିବାକୁ ପସନ୍ଦ କରିଥାନ୍ତି। ଯେତେବେଳେ ସନ୍ଧ୍ୟା ହୋଇଯାଏ, ସେମାନେ ଭୂମିକୁ ଆସିଯାଆନ୍ତି। ଜଳହସ୍ତୀମାନେ ଅଧିକ ଆକ୍ରମଣାତ୍ମକ ହୋଇଥାନ୍ତି। ସେମାନେ ଡଙ୍ଗା ଉପରେ ଆକ୍ରମଣ କରିବାର ଜଣାପଡ଼ିଛି। 2014 ମସିହାରେ ଜଳହସ୍ତୀ ଦ୍ୱାରା ଏକ ଡଙ୍ଗା ବୁଡ଼ି ଯାଇଥିଲା ଓ ସେଥିରେ 13 ଜଣ ମୃତ୍ୟୁ ହୋଇଥିଲା। ଏ ବିଷୟରେ ବି ଜଣାପଡ଼ିଛି। ଜଳହସ୍ତୀମାନଙ୍କୁ ଏବେ ଉଦ୍ୟାନରେ ରଖାଯାଉଛି। ଏହାକୁ କାଜିରଙ୍ଗା ନ୍ୟାସନାଲ ପାର୍କରେ ରଖାଯାଇଛି, ଦେଖିପାରିବେ। ଆଜି ତ ଜଳହସ୍ତୀ ବିଷୟରେ କିଛି ଜାଣିଲେ। ମୁଁ ପୁଣି ଏକ ପଶୁ ବା ପକ୍ଷୀ ବିଷୟରେ ନେଇ ଆସିବି। ଏତିକିରେ ରହୁଛି। Bye bye, Tata.